ଘଟଣା କହିଲେ, ମୁଁ ତ ବାହାରେ ରୁହେ, ମୁଁ ଏଇ ବାବଦରେ କିଛି ଜାଣିନି। ମୁଁ ବାହାରେ ଥିଲି, ମୋତେ ଫୋନ୍ ଆସିଲା ଆଉ ମୋ ଝିଆରୀ ହିସାବରେ ଜଣେ ସେ କଲ୍ କଲେ, କହିଲେ ନା ଆଉ ତୋ ମାଆକୁ ବାଡ଼େଇ ବାଡ଼େଇକା ସେ ରାସ୍ତାରେ ପକେଇ ଦେଇଛନ୍ତି। ତ ମୁଁ ଖବର ପାଇଲି ଯେ ସେ ହେଉଛନ୍ତି ବିଦ୍ୟାଧର ମହାନ୍ତ, ସେ ହେଉଛନ୍ତି ମୋ ବଡ଼ ବାପା ପୁଅ। ତ ଆଗରୁ ସେମିତି ଥରେ ଛୋଟ ମୋଟ ଝଗଡ଼ା ହେଇଥିଲା, ତ ଏଇଟା ବଡ଼ ଆକାରରେ ହେଇଗଲା। ଆଉ ହଁ, ସେଇଟା ହେଉଛି ଜମିବାଡ଼ି କେସ୍। ପ୍ରାୟ ମୁଁ ବି ଅନୁମାନ କରୁଛି, ଆଗରୁ ସେମିତି ଥରେ ହେଇଥିଲା, ତ ସେଇ ବାବଦକୁ ନେଇକି ସେ ପ୍ରାୟ ପିଟି ପିଟି ତାକୁ ମାରିଦେଇଛି। କ'ଣ ମାଆକୁ ହତ୍ୟା କରିଛି ମାନେ ସେ ତ ମା ତ ନିରୀହ ଲୋକଟେ, ସେ କାହା ସହିତ ଲାଗେନି, ଏମିତି ମୁଁ କିଛି ଆଗରୁ ଜାଣିନି। ଆଉ ତାକୁ ମାରିଛି ଯେହେତୁ, ତାକୁ ନିହାତି କଠୋରରୁ କଠୋର ଦଣ୍ଡ ଦେବା ନିହାତି ଦରକାର।
ଇଏ ମୋ ବଡ଼ ଭଉଣୀ ହେବେ। ତ ମୁଁ କାଲି ରାତି ହଠାତ୍ ଖବର ପାଇଲି ଯେ ତାଙ୍କୁ ତାଙ୍କ ପୁତୁରା ବିଦ୍ୟାଧର ମହାନ୍ତ ତାଙ୍କ ଘର ପାଖରେ ତାକୁ ଗୋଟେ ଠେଙ୍ଗାରେ ପିଟିକି ଆଉ ମାରି ଦେଇଛି। ତ ଆମ ଭଉଣୀଟା ସେଠି ଆମ ଘରେ ରହନ୍ତି, ସିଏ ରାତାରାତି ଆସି ଦେଖିଲେ। ଦେଖିଲା ବେଳକୁ ସେ ମେଡ଼ିକାଲକୁ ନେଇ ଆସିଥିଲେ ତାଙ୍କର ସମ୍ପର୍କୀୟମାନେ। ଆସିକି ଦେଖିଲା ବେଳକୁ ସେ ମୃତ୍ୟୁବରଣ କରିଛି। ତାଙ୍କର ଘରୋଇ ସମସ୍ୟା, ଜମିବାଡ଼ି ବିବାଦ ରହିଥିଲା ତାଙ୍କର, ମାନେ ଖୁଡ଼ି ପୁତୁରା ଇଏରେ ତାଙ୍କର ଜମିବାଡ଼ି ବିବାଦ ଥିଲା ବି ଆଗରୁ କହିବା କଥା, ଆମେ ଯାହା ଶୁଣିଛୁ। ତ ସେଇ କାରଣରୁ ବି ମାରିଥାଇ ପାରନ୍ତି, ମୁଁ ଅନୁମାନ କରୁଛି। ଆଗରୁ ବି ବହୁତ ଥର ଏମିତି ପାଟିତୁଣ୍ଡ ହେଇଛି ତାଙ୍କ ଖୁଡ଼ି ପୁତୁରା